କିଏ କୋଉଠି ଅଛ? ମୋତେ ରକ୍ଷା କର। ଏମିତି ବର୍ଷା ଲାଗି ରହିଲେ ମୁଁ ଆଉ ଅଳ୍ପ ସମୟ ପରେ ନଦୀ ପାଣିରେ ବୁଡ଼ି ମରିଯିବି। ହେ ନଦୀ ଭଉଣୀ, ତମେ ତ ମୋତେ କିଛି ସାହାଯ୍ୟ କର। ମୋତେ କ୍ଷମା କରିଦିଅ ସପୁରୀ ଗଛ, ମୁଁ ଚାହିଁଲେ ବି ମଧ୍ୟ ତମକୁ ରକ୍ଷା କରିପାରିବିନି। ତମେ ଗୋଟେ କାମ କର, ତମେ ଅନ୍ୟ ଜୀବମାନଙ୍କୁ ସାହାଯ୍ୟ ମାଗ। ହେଲେ ନଦୀ ଭଉଣୀ, ଏଇ ଝଡ଼ ବର୍ଷାରେ ମୋତେ କିଏ ଅବା ସାହାଯ୍ୟ କରିବ? କହୁଛ ଯଦି ଦେଖିବା।
ଏମିତି କହି ସପୁରୀ ଗଛଟି ବଡ଼ ପାଟିରେ ଚିତ୍କାର କରି ସାହାଯ୍ୟ ମାଗିଲା। ସେଇ ନଦୀ କୂଳରେ ଥିବା ଆମ୍ବ ଗଛରେ ଜଗୁ କାଉ ତା ସ୍ତ୍ରୀ ସହ ରହୁଥିଲା। ଜଗୁର ସ୍ତ୍ରୀ ସପୁରୀ ଗଛ ପାଟି ଶୁଣି କହିଲା,
ଏଇଠି ଶୁଣୁଛ, କିଏ ବାହାରେ ସାହାଯ୍ୟ କର ବୋଲି ଚିତ୍କାର କରୁଛି। ଯାଇ ଦେଖ ତ, ଏତେ ବର୍ଷା ରାତିରେ କିଏ ସେ ପାଟି କରୁଛି? ହଁ, ମୋତେ ବି କାହାର ପାଟି ଶୁଭୁଛି। ରୁହ, ମୁଁ ଯାଇ ଦେଖୁଛି।
ଏମିତି କହି ଜଗୁ ଗୋଟେ ଲଣ୍ଠନ ଧରି ନଦୀ କୂଳକୁ ଗଲା ଓ ସେଇ ସପୁରୀ ଗଛ ପାଖରେ ଥିବା ପଥର ଉପରେ ବସି କହିଲା,
କାଇଁ, ଏଠି ତ କେହି ଦିଶୁନାହାନ୍ତି।
କାଉକୁ ଦେଖି ସପୁରୀ ଗଛଟି ବହୁତ ଖୁସି ହୋଇ କହିଲା,
କାଉ ଭାଇ ମୋତେ ସାହାଯ୍ୟ କରିବା ପାଇଁ ଏତେ ଝଡ଼ ବର୍ଷାକୁ ଖାତିର ନ କରି ମୋ ପାଖକୁ ଚାଲି ଆସିଲେ। କାଉ ଭାଇ, ତମେ ମୋତେ ଜଲ୍ଦି ଏଠାରୁ ନେଇଯାଅ, ନହେଲେ ନଦୀ ପାଣିରେ ବୁଡ଼ି ମୁଁ ମରିଯିବି। ହେ ଭଗବାନ, ଶେଷରେ ମୁଁ ଏଇ ସାମାନ୍ୟ ସପୁରୀ ଗଛ ଡାକ ଶୁଣି ବର୍ଷାରେ ଓଦା ହେଇ ଏତେ ବାଟ ଚାଲି ଆସିଲି। ତୁ ଗୋଟେ ସାମାନ୍ୟ ସପୁରୀ ଗଛ, ତୁ ମରିଗଲେ ମୋର ବା କ'ଣ କ୍ଷତି ହେବ? ମୁଁ ଏତେ ବର୍ଷାରେ ଓଦା ହେଇ ତୋ ପାଇଁ ଗାତ ଖୋଳିବି ଆଉ ତତେ ନେଇ ସେଠି ପୋତିବି? ନା ରେ ବାପା ନା, ମୁଁ ଏ କାମ କରିପାରିବିନି। ଯାଉଛି, ମୋ ଘରେ ଟିକେ ଶାନ୍ତିରେ ଶୋଇପଡ଼ିବି।
ଏମିତି କହି କାଉ ନିଜ ଘରକୁ ଉଡ଼ିଗଲା। ବାଟରେ ଯିବା ସମୟରେ ବହୁତ ଜୋରେ ବିଜୁଳି ମାରିବାରୁ କାଉ ଭୟରେ ଲଣ୍ଠନଟିକୁ ତଳେ ପକାଇଦେଲା। ସପୁରୀ ଗଛଟି କାଉକୁ ଦେଖି ବହୁତ ଜୋରେ ହସିବାକୁ ଲାଗିଲା।
ହେ ଗଛ, ତୋର ଏତେ ସାହସ, ତୁ ମୋତେ ଦେଖି ହସିଲୁ? ରହ, ମୁଁ ତୋତେ ରକ୍ଷା କରିବା ବଦଳରେ ତୋର କି ଅବସ୍ଥା କରୁଛି।
ଏମିତି କହି କାଉ ରାଗିଯାଇ ଘରକୁ ଗଲା ଓ ଘରୁ ଗୋଟେ କୋଦାଳ ଆଣି ନଦୀ ପାଣିକୁ ସପୁରୀ ଗଛ ବେଳକୁ ହାଣିବାରେ ଲାଗିଲା।
କାଉ ଭାଇ, ମୁଁ ତମ ଉପରେ ଜାଣିକରି ହସିନି। ତୁ ଜାଣିକରି ହସିନଥିଲୁ? ଦେଖିବା ତୁ ଏମିତି କେତେ ସମୟ ହସୁଛୁ। ଆରେ, ତୋର ତ ବହୁତ ସାହସ, ତୁ ଗୋଟେ ସାମାନ୍ୟ ସପୁରୀ ଗଛ ହୋଇ ମୋ ଉପରେ ହସୁଥିଲୁ।
ଏମିତି କହି କାଉ ନିଜ ଘରକୁ ଚାଲିଗଲା। ବାଟରେ ଯିବା ସମୟରେ ସେ ଶୁଆକୁ ନଦୀ କୂଳକୁ ଆସିଥିବାର ଦେଖି ତା ପାଖକୁ ଯାଇ କହିଲା,
କିରେ ଶୁଆ, ତୁ ଏତେ ବର୍ଷା ରାତିରେ କୁଆଡ଼େ ଯାଉଛୁ? ମୁଁ ଘରେ ଶୋଇଥିଲି, କିନ୍ତୁ ମୋତେ ଏଇ ନଦୀ କୂଳରୁ କାହାର ଚିତ୍କାର ଶୁଭିଲା। ଭାବିଲି କିଏ ଅସୁବିଧାରେ ପଡ଼ିଥିବ, ସେଥିପାଇଁ ଚାଲି ଆସିଲି। ଓ, ତୁ ତାହେଲେ ସେ ଦୁଷ୍ଟ ସପୁରୀ ଗଛକୁ ରକ୍ଷା କରିବା ପାଇଁ ଆସିଛୁ? ନାଇଁ, ତୁ ତାକୁ କିଛି ସାହାଯ୍ୟ କରେନି, ତୁ ନିଜ ଘରକୁ ଚାଲିଯା। ହେଲେ କାଉ ଭାଇ, ଗଛଟି ବିପଦରେ ପଡ଼ିଛି, ମୁଁ ଜାଣିକରି ତାକୁ କେମିତି ସାହାଯ୍ୟ କରିବିନି? ମୁଁ ତୋତେ ମନା କଲି ନା, ତୁ ସେ ଗଛକୁ ସାହାଯ୍ୟ କରିବୁନି ବୋଲି। କିନ୍ତୁ କାଉ ଭାଇ, ତମେ ମୋତେ ମନା କରିବାକୁ କିଏ ସେ? ଦୟାକରି ମୋ ବାଟ ଛାଡ଼ିଦିଅ। ତୁ ତାହେଲେ ଏମିତି ମାନିବୁନୁ? ହଉ ରହ।
ଏମିତି କହି କାଉ କୋଦାଳଟିକୁ ଶୁଆ ଉପରକୁ ଫୋପାଡ଼ି ଦେଲା। କୋଦାଳଟି ଯାଇ ଶୁଆ ବେକରେ ବାଜିବାରୁ ଶୁଆର ବେକ କଟିଯାଇ ତଳେ ପଡ଼ିଗଲା।
ମୁଁ ତାକୁ ଭଲରେ କହିଲି ଘରକୁ ଚାଲିଯା, ହେଲେ ସେ ମୋ କଥା ଶୁଣିଲାନି। ଏବେ ତାର ସେ ଦଣ୍ଡ ପାଇଲା।
ଏମିତି କହି ଜଗୁ ନିଜ ଘରକୁ ଚାଲିଗଲା।
ଜଗୁ, ନଦୀ କୂଳେ କିଏ ପାଟି କରୁଥିଲା? ଆରେ ନାଇଁ, ସେ କିଛି ନାହିଁ, ତମେ ଆଖି ବୁଜି ଶୋଇପଡ଼।
ଧୀରେ ଧୀରେ ନଦୀ ପାଣି ବଢ଼ିବାରୁ ସପୁରୀ ଗଛଟି ପାଣିରେ ବୁଡ଼ିବାକୁ ଲାଗିଲା।
ହେ ପ୍ରଭୁ, ମୋତେ ରକ୍ଷା କର, ଏବେ ମୋର ମୃତ୍ୟୁ ନିଶ୍ଚିନ୍ତ।
ଏମିତି କହି ସପୁରୀ ଗଛଟି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ସେଇ ନଦୀର ଆରପଟେ ମିକି ଓ ଟିକି ଦୁଇ ଭଉଣୀ ଗୋଟେ ଥୁଣ୍ଟା ଗଛରେ ବସା କରି ରହୁଥିଲେ। ଦୁଇ ଚଢ଼େଇ ନିଦରେ ଶୋଇଥାନ୍ତି। ହଠାତ୍ ଜୋରେ ପବନ ହେବାରୁ ଗୋଟେ ଡାଳଟି ଭାଙ୍ଗିଯାଇ ନଦୀ ପାଣିରେ ପଡ଼ିଲା। ସେ ଶବ୍ଦରେ ଦୁଇ ଭଉଣୀଙ୍କ ନିଦ ଭାଙ୍ଗିଗଲା।
ଦିଦି, ବାହାରେ କ'ଣ ପଡ଼ିଲା? ଆମେ ରହୁଥିବା ଗଛ ଆଉ ଭାଙ୍ଗିଗଲାନି ତ? ଆରେ ନାଇଁ, ଲାଗୁଛି ଗୋଟେ ଡାଳଟି ଭାଙ୍ଗି ପାଣିରେ ପଡ଼ିଗଲା। ଏଇ ଶୁଖିଲା ଗଛ ଉପରେ କିଛି ଭରସା ନାହିଁ। ଯାଉଛି, ମୁଁ ଗଛ ଚାରିପଟେ ଟିକେ ବୁଲିକି ଆସିବି। ହେଲେ ଦିଦି, ବାହାରେ ତ ବହୁତ ଜୋରେ ବର୍ଷା ହଉଛି। ରୁହ, ମୁଁ ଛତା ନେଇକରି ଆସୁଛି।
ମିକି ଛତାଟି ଧରି ଘର ବାହାରକୁ ଗଲା। ସେହି ସମୟରେ ତାକୁ ସପୁରୀ ଗଛର କାନ୍ଦ ଶୁଭିବାକୁ ଲାଗିଲା।
ଲାଗୁଛି କି ନଦୀ ଆରପଟେ କିଛି ଅସୁବିଧାରେ ପଡ଼ି କାନ୍ଦୁଛି। ହେଲେ ଏତେ ରାତିରେ କିଏ ସେ କାନ୍ଦୁଛି?
ଏମିତି ଭାବି ମିକି ନଦୀ ଆରପଟକୁ ଗଲା ଓ ସେଇ ସପୁରୀ ଗଛଟିକୁ ଦେଖି କହିଲା,
ଆହା, ଏ ସପୁରୀ ଗଛଟି ଆଉ ଅଳ୍ପ ସମୟ ପରେ ପାଣିରେ ବୁଡ଼ିଯିବ, ତେଣୁ ସେ ମନ ଦୁଃଖରେ କାନ୍ଦୁଛି।
ଚଢ଼େଇଟି ଗଛ ପାଖକୁ ଆସି କହିଲା,
ତମେ ବ୍ୟସ୍ତ ହନି ଗଛ ଭାଇ, ତମର କିଛି ବି ହବନି। ରୁହ, ମୁଁ ଘରୁ କୋଦାଳ ନେଇକି ଆସୁଛି, ଆଉ ତାପରେ ମୁଁ ତମକୁ ଏଠୁ ଉପାଡ଼ି ବହୁତ ଦୂରରେ ଲଗେଇଦେବି।
ଚଢ଼େଇ ଉଡ଼ି କରି ନିଜ ଘରକୁ ଗଲା ଓ ନିଜ ଭଉଣୀକି କହିଲା,
ଟିକି, ଜଲ୍ଦି ମତେ ଗୋଟେ କୋଦାଳ ଦେ, ନହେଲେ ସେ ସପୁରୀ ଗଛଟି ମରିଯିବ। ଦିଦି, ତୁମେ କୁଆଡ଼େ ଯାଇଥିଲ? ଆଉ କିଏ ମରିଯିବ?
ମିକି ସବୁ କଥା ଚଢ଼େଇଟିକୁ କହିଲା।
ହଉ, ଠିକ ଅଛି ଦିଦି, ତମେ ଜଲ୍ଦି ଯାଅ।
ମିକି କୋଦାଳ ନେଇ ଗଛ ପାଖକୁ ଗଲା ଓ ସପୁରୀ ଗଛଟିକୁ ହାତରେ ଉପାଡ଼ି ତାକୁ ନେଇ ବହୁ ଦୂରରେ ଲଗାଇ କହିଲା,
ଏବେ ତମେ ଏଠି ସୁରକ୍ଷିତ ରହିବ। ହଉ, ମୁଁ ଏବେ ଘରକୁ ଯାଉଛି।
ସେହି ସମୟରେ ଟିକି ମିକି ପାଖକୁ ଆସି କହିଲା,
ଦିଦି, ଆମେ ବସା କରି ରହୁଥିବା ଗଛଟି ପବନରେ ଭାଙ୍ଗିଗଲା ଆଉ ଆମ ବସାଟି ପାଣିରେ ବୁଡ଼ିଗଲା। ଏବେ ଆମେ ଏତେ ବର୍ଷାରେ କୁଆଡ଼େ ଯିବା? ତୁ ବ୍ୟସ୍ତ ହନି, ସବୁ ଠିକ ହେଇଯିବ।
ଦୁଇ ଭଉଣୀଙ୍କ କଥା ଶୁଣି ସପୁରୀ ଗଛଟି ମନେ ମନେ ଭାବିଲା,
ଆହା, ଏଇ ଦୁଇ ଭଉଣୀ ଏତେ ବର୍ଷା ରାତିରେ କୁଆଡ଼େ ଯିବେ? ସେମାନେ ମୋତେ ସାହାଯ୍ୟ କଲେ, ମୁଁ ବି ତାଙ୍କୁ କିଛି ସାହାଯ୍ୟ କରିବି।
ଏମିତି ଭାବି ସପୁରୀ ଗଛଟି ଦୁଇ ଭଉଣୀଙ୍କୁ କହିଲା,
ମିକି, ତମେ ଏତେ ରାତିରେ କୁଆଡ଼େ ଯିବ? ତମେ ଗୋଟେ କାମ କର, ତମେ ମାନେ ମୋ ସପୁରୀକୁ ହାଣି ସେଥିରେ ଆରାମସେ ଘର କରି ରହିପାରିବ। ହେଲେ ସପୁରୀ ଗଛ, ଆମେ ଯଦି ତମ ସପୁରୀକୁ ଥଣ୍ଟରେ ହାଣିବୁ ତାହେଲେ ସେ ନଷ୍ଟ ହେଇଯିବ। ମିକି, ତୁ ମୋ ଜୀବନ ବଞ୍ଚେଇଲୁ, ଆଉ ମୁଁ ତୋ ପାଇଁ ଗୋଟେ ସପୁରୀ ନଷ୍ଟ କରିପାରିବିନି?
ସପୁରୀ ଗଛର ଏମିତି କଥା ଶୁଣି ଦୁଇ ଚଢ଼େଇ ବହୁତ ଖୁସି ହେଇଗଲେ ଓ ନିଜ ଥଣ୍ଟରେ ହାଣି ହାଣି ସପୁରୀରେ ଗୋଟେ ଘରଟିଏ ତିଆରି କରିଦେଲେ। ସେପଟେ କାଉ ରହୁଥିବା ବସାଟି ଜୋରରେ ପବନ ହେବାରୁ ଭାଙ୍ଗିଯାଇ ତଳେ ପଡ଼ିଗଲା। ତେଣୁ ଜଗୁ ନିଜ ସ୍ତ୍ରୀକୁ ନେଇ ଉଡ଼ି ଉଡ଼ି ସେ ରାସ୍ତାରେ ଯାଉଥିଲା। ହଠାତ୍ ତା ନଜର ସେ ସପୁରୀ ଗଛ ଉପରେ ପଡ଼ିଲା।
ଆରେ, ଏ ସପୁରୀ ଗଛ ଏଠାକୁ କେମିତି ଆସିଲା?
ଜଗୁ ଉଡ଼ିଯାଏ ସପୁରୀ ଗଛ ପାଖକୁ ଯାଇ ଦେଖେ ତ ମିକି ଓ ଟିକି ସପୁରୀ ଘରେ ଶୋଇଛନ୍ତି। କାଉ ସପୁରୀ ଘରକୁ ଦେଖି ମନେ ମନେ ଭାବିଲା,
ଆରେ ବା, ଏଇଟା ତ ଭଲ ସୁଯୋଗ। ଯାଉଛି, ଏଇ ଚଢ଼େଇ ଦୁହିଁଙ୍କୁ ସପୁରୀ ଘରୁ ବାହାର କରି ମୁଁ ମୋ ସ୍ତ୍ରୀ ସହ ଆଜି ରାତିକୁ ଏଇ ଘର ଭିତରେ ରହିଯିବି। ହେ ଚଢ଼େଇ, ତମର ତ ବହୁତ ସାହସ, ତମେ ମୋ ସପୁରୀ ଘରେ କ'ଣ କରୁଛ?
ଦୁଇ ଭଉଣୀ ନିଦ୍ରାରୁ ଉଠି କହିଲେ,
ଏ ତମେ କ'ଣ କହୁଛ କାଉ? ଏ ସପୁରୀ ଗଛଟି ତମର? ହଁ, ଏ ସପୁରୀ ଗଛଟି ହେଉଛି ମୋର, କାରଣ ଏ ସପୁରୀ ଗଛକୁ ମୁଁ ଆଗ ଦେଖିଥିଲି। ତମର ଯଦି ବିଶ୍ୱାସ ନ ହେଉଛି ତାହେଲେ ତମେ ଏ ସପୁରୀ ଗଛକୁ ପଚାରିପାର। କହ ସପୁରୀ ଗଛ, ଆଗ ତୋ ପାଖକୁ କିଏ ଯାଇଥିଲା? ତମେ ଆସିଥିଲ କାଉ। କିନ୍ତୁ ଏବେ ଶୁଣିଲ ତମେମାନେ, ଆଉ ଏଠି ଖୁଣ୍ଟ ପରି କାହିଁକି ଠିଆ ହେଇଛ? ଯାଅ, ମୋ ଘର ଛାଡ଼ି ଚାଲିଯାଅ, ନହେଲେ ମୁଁ ତମକୁ ଗଳା ଧକ୍କା ଦେଇ ବାହାର କରିଦେବି।
ବିଚରା ଦୁଇ ଭଉଣୀ ମନ ଦୁଃଖରେ ଘର ବାହାରକୁ ଚାଲି ଆସିଲେ।
ଦେଖିଲ କାଳି, ମୁଁ କେମିତି ମୋ ବୁଦ୍ଧି ବଳରେ ଦୁଇ ଚଢ଼େଇଙ୍କୁ ତାଙ୍କ ଘରୁ ବାହାର କରିଦେଲି। ଏଇ ଦୁଷ୍ଟ କାଉଟି ନିରୀହ ଚଢ଼େଇଙ୍କ ଉପରେ ବହୁତ ଅନ୍ୟାୟ କରୁଛି। ହେ ଭଗବାନ, ତାକୁ ତାର ଭୁଲର ଦଣ୍ଡ ଦିଅ ପ୍ରଭୁ।
ନଦୀ କୂଳରେ ପଡ଼ିଥିବା ଶୁଆ ମୁଣ୍ଡଟି ହଠାତ୍ ଉଠିକରି କହିଲା,
କୁଆଡ଼େ ଗଲା ସେ ଦୁଷ୍ଟ କାଉ? ସେ ମୋତେ ବିନା କାରଣେ ମାରିଦେଲା। ମୁଁ ତାକୁ ଜମା ଛାଡ଼ିବିନି।
ଏମିତି କହି କଟା ମୁଣ୍ଡଟି ଡେଇଁ ଡେଇଁ ଜଙ୍ଗଲ ଭିତରକୁ ଗଲା ଓ ସେ ସପୁରୀ ଗଛ ପାଖରେ ଯାଇ କାଉକୁ ଦେଖି କହିଲା,
ଆଚ୍ଛା, ତାହେଲେ ସେ ଶୈତାନ କାଉ ଏଇ ସପୁରୀ ଘରେ ଶୋଇଛି। ଏବେ ତୁ କୁଆଡ଼େ ଯିବୁ କାଉ? ମୁଁ ତତେ ଜମା ଛାଡ଼ିବିନି।
ଏମିତି କହି ଶୁଆ ମୁଣ୍ଡଟି କାଉ ଦେହରେ ପଶିଗଲା ଓ କାଉ ଗୋଟେ ଗଛ ପାଖକୁ ଯାଇ ମନ ଇଚ୍ଛା ମୁଣ୍ଡ ପିଟିବାକୁ ଲାଗିଲା ଓ ପାଖରେ ପଡ଼ିଥିବା କୋଦାଳରେ ନିଜ ହାତରେ ନିଜ ମୁଣ୍ଡକୁ କାଟି ମରିଗଲା।
ବଞ୍ଚାଅ, କିଏ କୋଉଠି ଅଛି ମତେ ବଞ୍ଚାଅ, ମତେ ସେ ଦୁଷ୍ଟ ରାକ୍ଷସ ମାରିଦେବ।
ଶୁଆ ରାଜାଙ୍କ କଥା ଶୁଣି ପାଖରେ ଥିବା ଆମ୍ବ ଗଛଟି କହିଲା,
ଆରେ ଶୁଆ ରାଜା, କିଏ ତୁମକୁ ମାରିଦେବ? ତମେ ପରା ଏ ଜଙ୍ଗଲର ରାଜା, ଆଉ ତମେ ପୁଣି କାହାକୁ ଡରୁଛ? କଣ କହିବି ଆମ୍ବ ଗଛ ଭାଇ, ଗୋଟେ ରାକ୍ଷସ ଚିଲ ଏଇ ସୁନା ଗହଣା ନେବା ପାଇଁ ଆମ ରାଜ୍ୟ ଉପରେ ଆକ୍ରମଣ କରିଛି। ତେଣୁ ମୁଁ ଏସବୁ ସୁନା ଗହଣା ଏଇ ସିନ୍ଦୁକରେ ପୂରେଇ ଲୁଚେଇ କରି ନେଇ ଆସିଛି। ହେଲେ ମୁଁ ଆସିବା ସମୟରେ ସେ ରାକ୍ଷସ ମତେ ଦେଖିଦେଲା, ତେଣୁ ସେ ମୋ ପିଛା କରୁଛି। ଚିଲଟି ବହୁତ ଶକ୍ତିଶାଳୀ, ମୁଁ ତାକୁ ହରେଇ ପାରିବିନି। ଗଛ ଭାଇ, ତମେ ମତେ ଗୋଟେ ସାହାଯ୍ୟ କରିପାରିବ? ହେଲେ ମୁଁ ତ ଗୋଟେ ଗଛ, ମୁଁ ତୁମକୁ କଣ ସାହାଯ୍ୟ କରିବି? ନାଇଁ ନାଇଁ ଗଛ ଭାଇ, ତମେ ଏଇ ସୁନା ଗହଣାକୁ ନିଜ କୋରଡ଼ରେ ଲୁଚେଇକି ରଖିଦିଅ, ଯେମିତି ସେ ଦୁଷ୍ଟ ଚିଲ ଏହାର କିଛି ବି ହେଲେ ସନ୍ଧାନ ପାଇପାରିବେନି। ଆଉ ଯଦି ରାକ୍ଷସ ଚିଲ ମତେ ମାରିଦିଏ, ତାହେଲେ ତମେ ଏସବୁ ସୁନା ଗହଣା ଗୋଟେ ନିରୀହ ପକ୍ଷୀକି ଦେଇଦେବ। କଣ ତମେ ମୋ ପାଇଁ ଏତିକି କାମ କରିପାରିବ? ଶୁଆ ରାଜା, ଆପଣ ନିଶ୍ଚିନ୍ତ ହୋଇ ରୁହନ୍ତୁ। ଆପଣ ଆମ ରାଜ୍ୟର ରାଜା, ଆପଣଙ୍କ କଥା ମୁଁ କେମିତି କାଟିବି? ହଉ, ମୁଁ ଏବେ ମନ୍ତ୍ର ଦ୍ୱାରା ସୁନା ଗହଣାର ଗୋଟେ ଯାଦୁର ନକ୍ସା ତିଆରି କରିଦେଉଛି।
ଏମିତି କହି ଶୁଆ ରାଜା ମନ୍ତ୍ର କରି ଗୋଟେ ନକ୍ସାଟିଏ ତିଆରି କରିଦେଲେ ଏବଂ ସେଇ ନକ୍ସାଟିକୁ ଗୋଟେ ଆମ୍ବ ଭିତରେ ରଖିଦେଲେ।
ଏବେଠାରୁ ଏ ଆମ୍ବଟି ବର୍ଷ ବର୍ଷ ଧରି ତମ ଦେହରେ ରହିବ।
ଯେତେବେଳେ ସଠିକ ସମୟ ଆସିବ, ସେ ଆପେ ଆପେ ଝଡ଼ି ସେ ଭଲ ପକ୍ଷୀ ପାଖକୁ ଚାଲିଯିବ। ଓମ୍ ହିମ୍ କ୍ଲିମ୍ ସ୍ୱାହା।
ସେତିକି ବେଳେ ରାକ୍ଷସ ଚିଲଟି ଶୁଆ ପାଖରେ ପହଞ୍ଚିଗଲା।
ଓ, ତୁ ତାହେଲେ ଏଇଠି ଲୁଚିଛୁ? ତୁ କ'ଣ ଭାବିଲୁ ଶୁଆ, ତୁ ମୋ ହାତରୁ ଖସିଯିବୁ? ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ ମତେ ସେସବୁ ସୁନା ଗହଣା ଦେଇଦେ।
ମୁଁ ମରିଯିବି, ହେଲେ ତତେ ଗୋଟେ ବି ଗହଣା ଦେବିନି।
ହଉ ତାହେଲେ, ତୋର ଯଦି ମରିବାର ଏତେ ଇଚ୍ଛା, ମୁଁ ତତେ ଏବେ ମାରିଦଉଛି।
ଏମିତି କହି ରାକ୍ଷସ ଚିଲଟି ଶୁଆ ରାଜାଙ୍କ ବେକ ଚିପି ମାରିଦେଲା।
ହଉ ଶୁଆ, ତୁ ଯୋଉଠି ବି ସୁନା ଗହଣା ଲୁଚେଇ ରଖିଛୁ, ମୁଁ ଦିନେ ନା ଦିନେ ତାକୁ ଖୋଜିକି କାଢିବି।
ଏମିତି ବହୁଦିନ ବିତିଗଲା। ସେ ଆମ୍ବ ଗଛରୁ ସବୁ ଆମ୍ବ ଝଡ଼ିଗଲା, ହେଲେ ସେ ଯାଦୁର ଆମ୍ବଟି ସେମିତି ରହିଥିଲା।
ମା, ମୁଁ ଘରର ସବୁ କାମ କରିଦେଇଛି। ଏବେ କଣ ମୁଁ ଘରକୁ ଯାଇପାରିବି? ମୋ ମୁଣ୍ଡ ବହୁତ ଜୋରେ ବୁଲେଇ ଯାଉଛି।
ଆଲୋ ଆଲୋ, ତୋ ମୁଣ୍ଡ କହୁଛି? ଘରକୁ ଯିବୁ? ତାହେଲେ ନଦୀରୁ ପାଣି କିଏ ଆଣିବ? ମାସ ଶେଷକୁ ତ ଟଙ୍କା ଗଣି ଗଣି ନେଇଯାଉଛୁ, ଆଉ କାମ କଲା ବେଳେ ମୁଣ୍ଡ କହୁଛି? ଯା, ଜଲ୍ଦି ନଦୀରୁ ପାଣି ଆଣିବୁ।
ହଉ ମା, ମୁଁ ଯାଉଛି।
ମିକି ମାଠିଆ ଧରି ନଦୀକୁ ପାଣି ଆଣିବା ପାଇଁ ଗଲା। ପାଚିଲା ଆମ୍ବଟି ଗଛ ଝଡ଼ି ନଦୀରେ ପଡ଼ିଗଲା ଏବଂ ନଦୀରେ ଭାସି ଭାସି ମିକି ପାଖରେ ଆସି ଲାଗିଲା। ମିକି ନଦୀରୁ ପାଣି ଆଣୁଥାଏ, ସେତିକିବେଳେ ତା ନଜର ସେ ଆମ୍ବ ଉପରେ ପଡ଼ିଲା।
ଆରେ, ଗୋଟେ ଆମ୍ବଟେ କଣ ପାଣିରେ ଭାସୁଛି? ଏବେ ତ ଶୀତ ଋତୁ ଚାଲିଛି, ଆଉ ଏ ସମୟରେ ପାଚିଲା ଆମ୍ବ କୁଆଡୁ ଆସିଲା?
ଏମିତି ଭାବି ମିକି ଆମ୍ବଟିକୁ ପାଣିରୁ ଉପରକୁ ଆଣିଲା। ସେ ଆମ୍ବକୁ ଖଣ୍ଡ କରି ଦେଖେ ତ ତା ଭିତରେ ଗୋଟେ କାଗଜର ନକ୍ସା ଅଛି।
ଲାଗୁଛି ଆମ୍ବଟି ଏମିତି ସେମିତି ଆମ୍ବ ନୁହେଁ, ଏ ଗୋଟେ ଯାଦୁର ଆମ୍ବ। ୟା ଭିତରେ ନକ୍ସା କୁଆଡୁ ଆସିଲା?
ମିକି କିଛି ସମୟ ନକ୍ସା ଦେଖିଲା ପରେ କହିଲା,
ଆରେ, ନକ୍ସାରେ ତ ଗୋଟେ ଆମ୍ବ ଗଛର ଚିତ୍ର ଅଛି। ଯାଉଛି, ମୁଁ ସେ ଆମ୍ବ ଗଛ ପାଖକୁ ଯିବି।
ସେ ସମୟରେ ଗୋଟେ ବିଲୁଆଟେ ମିକି ପାଖକୁ ଆସି କହିଲା,
ଏତେ ଦିନ ପରେ ଗୋଟେ ପକ୍ଷୀର ମାଂସ ଖାଇବାକୁ ମିଳିବ। ହା ହା ହା, ତତେ ମୋ ଠାରୁ କେହି ବି ରକ୍ଷା କରିପାରିବେନି।
ସେତିକିବେଳେ ଗୋଟେ ପାରାଟେ ଆକାଶରେ ଉଡ଼ିକି ଯାଉଥିଲା। ସେ ବିଲୁଆ ଉପରେ ମଳତ୍ୟାଗ କରିଦେଲା।
ଏ ହେ, ଛି ଛି, କିଏ ସେ? ଦେଖି, ତୋର ଏତେ ସାହସ, ମୁଁ ତାକୁ ଜମା ଛାଡ଼ିବିନି। ମିକି, ଆଗ ମୁଁ ତତେ ଖାଇବି, ଆଉ ତାପରେ ସେ ପାରା କଥା ବୁଝିବି।
ଆରେ ମୂର୍ଖ ବିଲୁଆ, ତୁ ବୋଧେ ଭୁଲିଗଲୁ ଆମେ ପକ୍ଷୀମାନେ ଆକାଶରେ ଉଡ଼ି କରି ଯାଇପାରୁ।
ଏମିତି କହି ମିକି ସେଠାରୁ ଉଡ଼ିକରି ଚାଲିଗଲା। ବିଲୁଆଟି ନିରାଶ ହୋଇ ସେଠି ଠିଆ ହୋଇ ରହିଲା। କିଛି ସମୟ ଉଡ଼ିବା ପରେ ମିକି ଯାଇ ସେ ଗଛ ପାଖରେ ପହଞ୍ଚିଗଲା।
ନକ୍ସାରେ ତ ଏଇ ଗଛ ଅଛି, ହେଲେ ଆମ୍ବ ଗଛଟି ତ ପାଣି ନ ପାଇ ମରିବାରେ ଲାଗିଛି। ଯାଉଛି, କିଛି ପାଣି ଆଣି ଏ ଗଛରେ ଦେବି।
ମିକିର କଥା ଶୁଣି ଗଛଟି କହିଲା,
କିଏ ତମେ? ମୁଁ ମିକି। ମତେ ଏ ନକ୍ସା ଆମ୍ବ ଭିତରୁ ମିଳିଲା। ତୁ ଆସିଗଲୁ ମିକି? ତତେ ମୁଁ ବହୁତ ବର୍ଷ ହେଲାଣି ଅପେକ୍ଷା କରି ରହିଥିଲି। ତୋର ଜିନିଷ ତତେ ଦେଇଦେଲେ ମୁଁ ଶାନ୍ତିରେ ମରିପାରିବି। କୋଉ ଜିନିଷ? ମୁଁ ତ ଆଗରୁ ଏଠୁ କେବେ ଆସିନି।
ବୁଢ଼ା ଆମ୍ବ ଗଛଟି ମିକୁକୁ ସବୁ କଥା କହିଲା।
ହେଲେ ଗଛ ପାଇଁ ଏ ଦୁନିଆରେ ଯିଏ ଜନ୍ମ ନେଇଛି, ସେ ଦିନେ ନା ଦିନେ ମରିଛି। ତାହେଲେ ତ ଚିଲୁକୁ ମାରିବାର କିଛି ନା କିଛି ଗୋଟେ ଉପାୟ ଥିବ। ହଁ, ଗୋଟେ ଉପାୟ ଅଛି। ଶୁଆରାଜା କହୁଥିଲେ ରାକ୍ଷସ ଚିଲର ଜୀବନ କୁଆଡେ ତା ପାଦରେ ଅଛି। ତା ପାଦକୁ ଆଘାତ ଦେଲେ ହୁଏତ ସେ ମରିପାରିବ। ହେଲେ ତା ପାଦ ତଳେ ତୁ କେମିତି ପହଞ୍ଚିବୁ? ଓ, ସେ ଦୁଷ୍ଟର ଜୀବନ ତାହେଲେ ତା ପାଦ ତଳେ ଅଛି ନା? ହଉ, ମୋ ପାଖରେ ଗୋଟେ ଉପାୟ ଅଛି। ଏଇ କାଠି ହିଁ ତାର ଜୀବନ ନେବା ପାଇଁ ଯଥେଷ୍ଟ।
ଏମିତି କହୁ କହୁ ଦୁଷ୍ଟ ଚିଲ ସେଠି ପହଞ୍ଚିଲା।
ମୁଁ ଏଇ ସୁନା ଗହଣା ପାଇଁ ଏତେ ବର୍ଷ ଅପେକ୍ଷା କରିଛି, ଆଜି ଏସବୁ ମୋର ହୋଇଯିବ। ହେ ଚଢ଼େଇ, ତୋର ଯଦି ବଞ୍ଚିବାର ଇଚ୍ଛା ଅଛି, ତାହେଲେ ଏସବୁ ସୁନା ଗହଣା ମୋତେ ଦେଇଦେ।
ମୁଁ ତ ଗୋଟେ ଛୋଟ ଚଢେଇ, ମୁଁ ତୁମର କଣ ଶତ୍ରୁ ହେଇପାରିବି? ନାଇଁ ନାଇଁ ଚିଲ ରାଜା, ତମେ ଏସବୁ ସୁନା ଗହଣା ନେଇଯାଅ।
ତୁ ଏତେ ସହଜରେ ମାନିଯିବୁ ବୋଲି ମୁଁ ଭାବିନଥିଲି। ହଉ, ସୁନା ଗହଣା ମୋତେ ଦେ।
ଚିଲ ଆଜ୍ଞା, ମୋର ଗୋଟେ ଛୋଟିଆ ଇଚ୍ଛାଟେ ଅଛି, ଆପଣ ଯଦି କହିବେ।
ହଉ, ତୋର କ'ଣ ଇଚ୍ଛା ଅଛି ଜଲ୍ଦି କହ।
ଚିଲ ରାଜା, ମୁଁ ଏସବୁ ସୁନା ଗହଣା ଆପଣଙ୍କ ପାଦ ତଳେ ନିଜ ହାତରେ ରଖିବାକୁ ଚାହୁଁଛି। କଣ ଆପଣ ମୋ ଉପରେ ଏତିକି ଦୟା କରିବେ?
ତୁ ମୋ ପାଦ ତଳେ ସୁନା ଗହଣା ରଖିବୁ? ହଉ ହଉ, ଠିକ ଅଛି।
ମିକି ସୁନା ଗହଣା ନେଇ ଚିଲ ପାଦ ପାଖକୁ ଗଲା ଓ ମଉକା ଦେଖି ସେ କାଠିଟିକୁ ଚିଲ ପାଦ ଭିତରେ ଭର୍ତ୍ତି କରିଦେଲା।
ଓ, ମୁଁ ମରିଗଲି! ମିକି, ତୁ ଏ କ'ଣ କଲୁ? ମୁଁ ମରିଗଲି!
ଭଲ ହେଇଛି, ଶୈତାନ ଚିଲ ତା ଦଣ୍ଡ ପାଇଛି।
ଦୁଷ୍ଟ ଚିଲଟି ବହୁତ ଛାଟିପିଟି ହୋଇ ସେଠାରେ ମରିଗଲା।
ଏବେ ସେ ଦୁଷ୍ଟ କାଉର କଥା ବୁଝିବାକୁ ପଡିବ। ସେ ମତେ ବହୁତ କଷ୍ଟ ଦେଇଛି। ମିକି, ଏ କାଉ ପୁଣି କଣ କଲା? ଏ କାଉ ଘରେ ମୁଁ ଆଗରୁ ଚାକର କାମ କରୁଥିଲି। ସେ ମତେ ବହୁତ ହଇରାଣ କରିଛି। କଣ କହିଲୁ? ସେ ତତେ ହଇରାଣ କରୁଥିଲା? ହଉ, ଏଇ ଯାଦୁର ପାଣିକି ନେ ଏବଂ ଏଇ ପାଣିକି ନେଇ ତାପରେ ଫୋପାଡ଼ି ଦେବୁ, ସେ ସାଙ୍ଗେ ସାଙ୍ଗେ ପଥର ହୋଇଯିବ।
ମିକି ସେ ଯାଦୁର ପାଣି ନେଇ କାଉ ଉପରେ ଫୋପାଡ଼ି ଦେଲା। କାଉ ସାଙ୍ଗେ ସାଙ୍ଗେ ସେଠି ପଥର ହୋଇଗଲା।